କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଏଫଆଇଏଚ୍ ପ୍ରୋ ଲିଗ୍ରେ ଭାରତର ଚମତ୍କାର ପ୍ରଦର୍ଶନ। ଇଂଲଣ୍ଡ ବିପକ୍ଷରେ ଲଗାତାର ଦୁଇଟି ମ୍ୟାଚ୍ରେ ବିଜୟ ହାସଲ କରି ପଏଣ୍ଟ ଟେବୁଲ ଶୀର୍ଷରେ ରହିଛି ଭାରତ। ଇଂଲଣ୍ଡକୁ 4-3 ଗୋଲରେ ପରାସ୍ତ କରି ଭାରତ ଏହି ସ୍ଥାନ ହାସଲ କରିଛି। ଭାରତ ପକ୍ଷରୁ ହରମନପ୍ରୀତ 3ଟି ଗୋଲ ସ୍କୋର କରିଥିବା ବେଳେ ମନପ୍ରୀତ ଗୋଟିଏ ଗୋଲ ସ୍କୋର କରି ଦଳକୁ ବିଜୟ କରାଇଛନ୍ତି। ସେହିପରି ଶନିବାର ମ୍ୟାଚ୍ରେ ଭାରତ ସୁଟ୍ଆଉଟ୍ରେ ଇଂଲଣ୍ଡକୁ ପରାସ୍ତ କରିଥିଲା।
ଫାର୍ଷ୍ଟ ମୁଁ ଟିମ୍ ଏଫର୍ଟ କହିବି, କ'ଣ କି ଟିମ୍ ବହୁତ ଭଲ ଖେଳିଲା, ତାଙ୍କ ଯୋଗୁଁ ଆମେ ଜିତି ପାରିଛୁ। ଫରୱାର୍ଡ଼ ହେଲା, ମିଡ଼ଫିଲ୍ଡର ହେଲା, ଗୋଲକିପର ନେଇକି ଡିଫେଣ୍ଡର ଯାଏ ଭଲ ଆମେ ଯେଉଁ ପ୍ଲାନିଂ କରିଥିଲୁ ସେଇ ହିସାବରେ ଆମେ ଖେଳିଛୁ। ଆଉ ପଏଣ୍ଟ ଟେବୁଲରେ ବି ଆମେ ଭଲ ଅଛି ଏବେ ଯାଏ, ତ ଆମେ ଏଇଟା ହିଁ କଣ୍ଟିନ୍ୟୁ ରଖିବୁ।
जितने भी चांसेस मिलते हैं, I think हमने वेस्ट नहीं किया है। उसको जो अगर हम उसको री अवार्ड बोलते हैं, सो यूज टू do. सो जितना भी हमारी यही प्रैक्टिस भी यही करते हैं कि अगर पीसी डिफेंस की प्रैक्टिस हो रही है और अटैकिंग की प्रैक्टिस हो रही है, तो उसमें जो अगर हमें जैसे री अवार्ड री पीसी मिलता है तो उसको भी हम ट्राई करते हैं कि नेक्स्ट में कुछ वेरिएशन करें, कुछ अच्छा करें। तो I think वो हमें काफ़ी काम दिया है आज।